5-10 ମିନିଟ୍ରେ କିଏ ଫୋନ୍ କରୁଛି କ'ଣ ବୋଲେ ଜଣା ପଡ଼ୁନାହିଁ ନା କ'ଣ? ଆଉ ରଖ, ରଙ୍ଗ ନମ୍ବରଟା। ଆଉ ତ କିଏ ଫୋନ୍ କରିଥିଲା କ'ଣ? ଆଉ ଡିପ୍ରେସନରେ ରହିଲା ବେଳକୁ ଏଭଳିଆ କଲ୍ ଆସୁଛି। ତ ଦର୍ଶକ ବନ୍ଧୁ, କ'ଣ କରିବା କୁହ? ଇଆଡ଼େ ଚାଲିଛି ଟେନସନ୍। ହଁ, କାହାର ଅଜବ ଫୋନ୍ ଆସିକି ଇଆଡ଼େ କିଏ କହୁଛ କ'ଣ, କୁଆଡ଼େ ମାରିଲ, କୁଆଡ଼େ କଲ?
10ଟା ଅଧରେ call ଆସିଛି।
10ଟା ଅଧେ, କାଲି 10ଟା ଅଧେକୁ ଆଜି ଫୋନ୍ ଆଉଛି।
4ଟା ଅଧେ ହେଲାଣି।
କପଡ଼ା ଏନ୍ ଠେନ୍ରେ ଫସ ନାହିଁ।
ଫସ ନାହିଁ।
ଆଉ ବେଳା ଭଲ, ସବୁ କିଛି ଭଲ ଚାହୁଁଛନ୍ତି ତ ଏକଲା ରୁହନ୍ତୁ ଆମ ଭଳିଆ ଏମିତି ଦୋସ୍ତି ବନେଇକି ସବୁ କିଛି ଠିକ ହେଇଯିବ।
ବିନ୍ଦାସ। ଆଉ ବିନ୍ଦାସ କାହିଁ ଆମର ବିନ୍ଦାସ ଆଉ
ବୁଝିଲ ଦର୍ଶକ ବନ୍ଧୁ? ଆଉ ଫସିବ ବୋଇଲେ ଫସିବ ଆକାଶ ଆଇଛି ଅଛୁ, ବୁଲିବ, ଦେଖିବ, ହସୁଛୁ, ଦୁଃଖ ହେଲେ ବି।
ମାରିଦେବୁ, ଦେଖିବୁ କେମିତି ତମେ କରିବ, କେମିତି ନାହିଁ, ସବୁ କିଛି ଆମକୁ କହୁଛନ୍ତି। ଆଉ ବହୁତ ମାନେ ବହୁତ ଡରି ହେଇଗଲେ। ଆଉ ମଲେ ମରିବୁ, ଆଉ ଏତେ କଷ୍ଟ କରୁଛୁ, ଏତେ କାମ କରୁଛୁ, ଆଉ ହାତରେ ପୁରା ମାଳିଆରେ ମାରିକି ଖାଇବୁ ବୋଲି ହେବ କି? ସେଇଟା ତା ହେବନି। ତ ସାଙ୍ଗମାନେ, ଆଉ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ନିଶ୍ଚୟ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୁଁ ଯାଉଛି ଏବେ ବର୍ତ୍ତମାନ ଆମର ଲଟା ହାଣିବାକୁ। ଦେଖିପାରୁଥିବେ, ଖତରନାକ କଟରା ଧରିଛି। ଆଉ ଏବେ ମୁଁ ଯାଉଛି, ଆଉ ପଛରେ ମା ମାନେ ଆସୁଛନ୍ତି, ଆଉ ମୁଁ ଆଗ ଆସିଛି, ଆଉ ଆଗରେ ଆସୁଛି। ଆଉ ଏବେ ବର୍ତ୍ତମାନ ଟାଇମ୍ 7ଟା ହେବାକୁ ଯାଉଛି ସକାଳେ। ଆଉ ଦେଖିପାରୁଥିବେ, କିରଣ, ସୂର୍ଯ୍ୟ କିରଣ ବାହାରୁଛି। ଆମେ ଏ ସାଇଡ଼୍ରେ ହାଣୁଛୁ। ଆଉ କାଲି ବି ଆଣି ଆସିଥିଲୁ, ଆଉ ଆଜି ବି ଟିକେ ରହିଲା। କାଲିର ସରିଲୁନୁ, କାଲି ଅଧା ରହିଲା। ତାପରେ ଆମେ ଏବେ କାଲି ସରିଲୁନୁ, ଆଉ ରାତି ହେଲା, ବହୁତ ମାନେ ବହୁତ ରାତି ହେଲା, 6ଟା ହେଲା। ତାପରେ ସରିଲୁନୁ, କୁଦିବାକୁ ରହିଲା ସେଇଟା। ତାପରେ ଆମେ ଏବେ ଆଉ ହାଣିବାକୁ ଯାଉଛୁ। ହାଣିବାକୁ ଟିକେ ଅଛି ଆଉ କୁଦିବାକୁ ଟିକେ ଅଛି। ଆଉ ମୁଁ ଦେଖାଉଛି, ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ। ଆଉ ତ ସାଙ୍ଗମାନେ, ଏଇ ଚ୍ୟାନେଲକୁ ନୂଆ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଚାଲ ଯିବା ଆଉ କାମ ଜାଗାକୁ। ଆଉ ମୁଁ ଏବେ ପହଞ୍ଚିଯିବି। ଆଉ ଦେଖିପାରୁଥିବେ, ଆଉ ଏଇ ଜାଗା ଆମେ ହାଣୁଛୁ। ଆଉ ଦେଖିପାରୁଥିବେ, ଅଧା ରହିଲା କାଲିର। ଦେଖାଉଛି ମୁଁ ଟିକେ, ଦେଖିପାରୁଥିବେ। ଆଉ ଆମେ କାଲି ଏ ଉପରଠୁ ତଳକୁ ଦେଲୁ, ଆଉ ତଳଠୁ ଉପରକୁ ହାଣିଲୁ। ଆଉ ଟିକେ ଦୁଇଟା ଅଛି, ଆଉ ଦୁଇଟା ବାଡ଼ ଅଛି କୁଦିବାକୁ, ଦୁଇଟା ବାଡ଼ ଅଛି। ଆଉ ଆମେ ଏବେ କୁଦିବୁ। ଆଉ ଏଇ ଜାଗା ପାଇଁ ମଧ୍ୟ କିଛି ସିନ୍ କ୍ରିଏଟ୍ ହେଉଛି, ବହୁତ ମାନେ ବହୁତ ସିନ୍ କ୍ରିଏଟ୍ ହେଉଛି। ଆଉ କାଲି ସକାଳେ ସିନ୍ କ୍ରିଏଟ୍ ହେଇଥିଲା, ଆଉ ବହୁତ ମାନେ ବହୁତ, ଯାହା ମୁଁ ଅନ୍ୟ କେବେ କହିବି। ଆଉ ଆଜି ଟାଇମ୍ ନାହିଁ ମୋର ଏବେ, ଆଉ ସକାଳୁ ସକାଳେ। ଆଉ ମୋର ଆଉ ଫ୍ଲିପକାର୍ଟରେ ଆଉ ଦୁଇଟା ସାର୍ଟ ମୁଁ ଅର୍ଡ଼ର କରିଥିଲି, ସେଇଟା ବି ଆସିବାର ଅଛି ଆଜି। ଆଜିର ମିଶେଇକି 3 ଦିନ ହେଲା, କ୍ୟାନସେଲ୍ ହେବ ବୋଲି କହୁଥିଲେ। ଆଉ ଯେଉଁଦିନ ଆସିବାର ଥିଲା 25 ତାରିଖରେ, ଆଉ ସେଦିନ ମୁଁ ଫୋନ୍ କରିକି ତାଙ୍କୁ ପଚାରିଥିଲି, କିନ୍ତୁ ତାଙ୍କେ ରିସିଭ୍ କଲେନି କଲ୍। ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ, ମୁଁ ଚାଲିଲି। ଆଉ ବହୁତ ମାନେ ବହୁତ ଖରା ହେଉଛି। ଆଉ ଏଇ ଜାଗା ପାଇଁ ବୋଲି ବହୁତ ସିନ୍ ହେଉଛି। ଦେଖିପାରୁଥିବେ, ଏତେ ବଡ଼ ବଡ଼ ପଥର ଯାକ ପୁରା ସଜା ହେଇଛି, ଆଉ ତଳକୁ ପୁରା ମାନେ ପୁରା ସଜା ହେଇଛି। ଆଉ ଆମେ ସଜେଇଛୁ ସେଇଟା। ଆଉ ଏରୁ ଜେଡ଼ ଯାଏ ଆମେ କାମ କରୁଛୁ। ଆଉ ଫାଇନାଲରେ ଆମକୁ ମାଗି ଆସୁଛନ୍ତି ଆମର ଜାଗା। ଆମେ ଫାଷ୍ଟ ଆମେ ହାଣିଥିଲୁ, ଆଉ ହାଣିଥିଲୁ, ଆଉ ଆମକୁ ଦିଅ ବୋଲି କହୁଛନ୍ତି। କିନ୍ତୁ ଆମେ ସେଇ ଭିତରେ ଆମେ କେତେ ବର୍ଷ କାମ କରୁଛୁ। ଆଉ ପଟା ବି ହେଇଛି, ଏଇଟା ଜଙ୍ଗଲରେ ବି ପଟା ହେଇଛି। କେତେ ବର୍ଷ ଆମେ କାମ କରୁଛୁ, ସବୁ କିଛି ଚାଷବାସ ବି ଏଠି ଆମର ଏଠି ହେଉଥିଲା। କିନ୍ତୁ ତାଙ୍କେ ଏବେ ଲାଷ୍ଟ ଟାଇମ୍ରେ ଏମିତି କହୁଛନ୍ତି। ସେଇଟା କ'ଣ ଠିକ୍ କି ଭୁଲ, ସେଇଟା ତ ମୁଁ ଜାଣିନି। ଦେଖିପାରୁଥିବେ, ସେପଟେ ଜାଗା ଅଛି, ଜଙ୍ଗଲ ଜାଗା, ସେଇଟା ହେଉଛି ତାଙ୍କର। ଆଉ ଆମେ ବାଣ୍ଟିଥିଲୁ ଏଇଟା ଜାଗା, ସେପଟେ ତାଙ୍କର ହେଇଥିଲା, ଆମର ଏପଟେ ହେଇଥିଲା। ଆଉ ତାଙ୍କେ ଏବେ ବର୍ତ୍ତମାନ ଆମେ ଏଇଟା ସବୁ କିଛି ପ୍ଲେନ୍ କଲାଠୁ ଆମକୁ ମାଗିକି ଧମକଉଛନ୍ତି। ଆଉ ଦେବନି ପରେ ତୁମକୁ ହାଣିଦେବୁ, କାଟିଦେବୁ, ମାରିଦେବୁ, ଦେଖିବୁ କେମିତି ତୁମେ କରିବ, କେମିତି ନାହିଁ, ସବୁ କିଛି ଆମକୁ କହୁଛନ୍ତି। ଆଉ ବହୁତ ମାନେ ବହୁତ ଡରି ହେଇଗଲେ। ମଲେ ମରିବୁ, ଆଉ ଏତେ କଷ୍ଟ କରୁଛୁ, ଏତେ କାମ କରୁଛୁ, ଆଉ ହାତରେ ପୁରା ମାଳିଆରେ ମାରିକି ଖାଇବୁ ବୋଲି ହେବ କି? ସେଇଟା ତା ହେବନି। ଆଉ ତାଙ୍କେ ତ କିଛି କାମ କରୁନାହାନ୍ତି, କିଛି ନାହିଁ, ଆଉ ତାଙ୍କର କେମିତି ହେବ? ଆଉ ଏମିତି ଭାବିକି ଆମେ ହାଣୁଛୁ। ଦେଖିବା ଆଉ କେମିତି ହେଉଛି। ଆଉ ଆମକୁ ବହୁତ ମାନେ ବହୁତ ଧମକେଇଛନ୍ତି, ହାଣିଦେବୁ, କାଟିଦେବୁ, ମାରିଦେବୁ, ଆଉ ତୁମେ କେମିତି ଏ ଗାଁରେ ରହିବ? ଆଉ ଫାଷ୍ଟରେ ତ ଆମକୁ ଅଲଗା କରିଛନ୍ତି, ଆଉ ସେ ଜାଗା ପାଇଁ ଅଲଗା କରିଛନ୍ତି ଆମକୁ। ଆଉ ଦେଖିବା କେମିତି ହେଉଛି, କେମିତି ନାହିଁ, ଆଉ ବଞ୍ଚୁଛୁ କି ମରୁଛୁ ସେଇଟା ତ ଭଗବାନଙ୍କ ହାତରେ ଅଛି, ଆମ ହାତରେ କିଛି ନାହିଁ। ଆଉ ତାଙ୍କେ ଡରେଇଲେ କ'ଣ ହେବ? ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ହାଣି ସରେଇଲୁ ଆଉ ହାଣିକି କୁଦି ବି ସରେଇଲୁ। ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ବାବୁ ସେ ପଳେଇଲେ, ଆଉ ମୁଁ ଏବେ ଯିବି। ପୁଷ୍ପରାଜ ଦେଖିପାରୁଥିବେ, ଆଉ କୁଦିଲୁ ସବୁ ତଳକୁ ପର୍ଯ୍ୟନ୍ତ ଦେଖିପାରୁଥିବେ। ଆଉ ସବୁ ପ୍ଲାନ୍ କରିଦେଲୁ। ଆଉ ଏଇ ଜାଗା ପାଇଁ ବହୁତ ସିନ୍ କ୍ରିଏଟ୍ ହେଉଛି। ଆଉ ମୁଁ ଏବେ ଘରକୁ ଯାଉଛି, ତାପରେ ଆମେ ଦାରିଙ୍ଗବାଡ଼ି ଯିବୁ। ଆଉ ଫ୍ଲିପକାର୍ଟରେ ମୁଁ ଅର୍ଡ଼ର କରିଥିଲି ଦୁଇଟା ପ୍ୟାଣ୍ଟ, ସେଟା ଆଣିଯିବୁ। ଆଉ ଆଜି ଲାଷ୍ଟ ଡେଟ୍, ଆଉ କ୍ୟାନସଲ୍ ବୋଲି କହୁଥିଲେ। ଆଉ ତାପରେ ଯିବୁ। ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ସାଙ୍ଗମାନେ। ଆଉ ଚାଲ ଯିବା। ଆଉ ଫାଇନାଲି ମୁଁ ଏବେ ଯାଉଛି ଦାରିଙ୍ଗବାଡ଼ି। ଆଉ ଆମ ସାଙ୍ଗ ଅଛି ତାଙ୍କ ଗାଁରେ, ଏଇଠି ଆମ ଗାଁ ପାଖରେ ହିଁ। ତାକୁ ନେଇକି ମୁଁ ଆସିବି, ତାପରେ ଆମେ ଦାରିଙ୍ଗବାଡ଼ି ଯିବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ମୁଁ ଏବେ ଧାନ ନେଉଛି ମିଲ୍ କରିବା ପାଇଁ। ଆଉ ମୋର ଦାରିଙ୍ଗବାଡ଼ି ଯିବାର ପ୍ଲାନ୍ ଥିଲା ସକାଳେ ହିଁ। ମୁଁ ସକାଳେ ଗଲିନି, କାହିଁକିନା ମୋର ଡେଲିଭରି ହେବାର ଥିଲା ଆଜି, ମାନେ 3 ଦିନ ହେଲା। ତାପରେ କ୍ୟାନସେଲ୍ ହେଇଗଲା। ତାପରେ ମନା କଲେ, କ୍ୟାନସେଲ୍ ହେଇଗଲା, ରିଟର୍ଣ୍ଣ ହେଇଗଲା ବୋଲି କହିଲେ। ତାପରେ ମୁଁ ଟିକେ ବହୁତ ଖରାପ ଥିଲା, ତାପରେ ରେଷ୍ଟ କଲି। ତାପରେ ଏବେ ମୁଁ ଯାଉଛି ଆଉ ବୁଲିବା କରି ଆଉ ଦାରିଙ୍ଗବାଡ଼ି। ଆଉ ଦେଖିପାରୁଥିବେ, ଧାନ ବି ମିଲ୍ କରିବାକୁ ନେଉଛି। ଆଉ ଚାଲ ସାଙ୍ଗମାନେ, ଆଉ ସାଙ୍ଗକୁ ଆଣି ଯିବା, ଆମ ସାଙ୍ଗ ଦୋସ୍ତକୁ। ତାପରେ ଯିବା ଦାରିଙ୍ଗବାଡ଼ି, ବୁଲିକି ଆସିବା କେମିତି ହେଉଛି କେମିତି ନାହିଁ। ଆଉ ଭିଡ଼ିଓ କ୍ଲାସ୍ ଦେଖନ୍ତୁ। ଆଉ ଚାଲ ଯିବା। ଆଉ ଦେଖିପାରୁଥିବେ, ରାସ୍ତା ତ ଖତରନାକ। ଆଉ ଯିବା। ତ ସାଙ୍ଗମାନେ, ଆଉ ଫାଇନାଲି ଆମେ ଆସିଛୁ ଗୋଟେ ପାର୍କକୁ। ଆଉ ଦେଖିପାରୁଥିବେ, ଚାରିପଟେ ପୁରା ସିନ୍ ଅଛି। ଆଉ ଆମର ଦୋସ୍ତ ଆଉ ଆସିକି ପହଞ୍ଚିଲେ। ଆଉ ତାକୁ ମୁଁ ଏବେ ତାଙ୍କ ଗାଁକୁ ଯାଇକି ଆଣିକି ଆସିଲି। ତାପରେ ମୁଁ ଫାଇନାଲି ଆମର ଦୋସ୍ତ ତ ଆସିଗଲା। ତାପରେ ସେପଟେ ଗପୁଛି ସିଏ, କ'ଣ ଗପୁଛି କ'ଣ ନାହିଁ। ଆଉ ଗୋଟେ ରଙ୍ଗ ନମ୍ବର ଆସିଛି, ଗପୁଛି ସିଏ, କ'ଣ କହୁଛି ଗୋଟେ ଦେଖିବା। ଆଉ ତାଙ୍କ ଘରକୁ ଆଣିକି ଆସିଲି। ତାପରେ ଏବେ ପହଞ୍ଚି ଦୋସ୍ତ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଅଫିସରେ ଗଲେ ଆଉ ତମ 5-10 ମିନିଟ୍ରେ କିଏ ଫୋନ୍ କରୁଛି କ'ଣ ବୋଲେ ଜଣା ପଡ଼ୁନାହିଁ ନା କ'ଣ? ହଁ, ରଖ, ରଙ୍ଗ ନମ୍ବରଟା। ଆଉ ତ କିଏ ଫୋନ୍ କରିଥିଲା କ'ଣ? ଆଉ ଡିପ୍ରେସନରେ ରହିଲା ବେଳକୁ ଏଭଳିଆ କଲ୍ ଆସୁଛି। ତ ଦର୍ଶକ ବନ୍ଧୁ, କ'ଣ କରିବା କୁହ? ଇଆଡ଼େ ଚାଲିଛି ଟେନସନ୍। ହଁ, କାର ଅଜବ ଫୋନ୍ ଆସିକି ଇଆଡ଼େ କିଏ କହୁଛ କ'ଣ, କୁଆଡ଼େ ମାଡ଼ିଲ କୁଆଡ଼େ କଲ?
10ଟା ଅଧରେ call ଆସିଛି।
10ଟା ଅଧେ, କାଲି 10ଟା ଅଧେକୁ ଆଜି ଫୋନ୍ ଆଉଛି।
4ଟା ଅଧେ ହେଲାଣି, ରାତି ସନ୍ଧ୍ୟା 4ଟା 5ଟା ହେବାକୁ ଯାଉଛି।
କ'ଣ କରିବା?
କିଏ ମଣିଷ ଯାକ ବେ, ଦୁନିଆ ପୁରା ଲାଗୁଛି ଉଲ୍ଟା ଚାଲୁଛି ବୋଧେ।
ଟେନସନ ଭାଇ ଆମର ଛାଡ଼। ସାଙ୍ଗସାଥି ମୁଖ୍ୟ ହେଲା ବଡ଼ କଥା, ସାଙ୍ଗସାଥି। ଆଉ ଆପଣମାନଙ୍କୁ ଆମେ ବିନତି କରୁଛୁ, ଏ ଲଫଡ଼ା ଫଫଡ଼ା ଏନ୍ ଠେନ୍ରେ ଫସ ନାହିଁ।
ଫସ ନାହିଁ।
ଆଉ ବେଳା ଭଲ, ସବୁ କିଛି ଭଲ ଚାହୁଁଛନ୍ତି ତ ଏକଲା ରୁହନ୍ତୁ ଆମ ଭଳିଆ ଏମିତି ଦୋସ୍ତି ବନେଇକି ସବୁ କିଛି ଠିକ ହେଇଯିବ।
ବିନ୍ଦାସ। ଆଉ ବିନ୍ଦାସ କାହିଁ ଆମର ବିନ୍ଦାସ ଆଉ କୁଆଡ଼େ?
ବୁଝିଲ ଦର୍ଶକ ବନ୍ଧୁ? ଆଉ ଫସିବ ବୋଇଲେ ଫସିବ ଆକା ସାଇଜି ଅଛୁ, ବୁଲିବ, ଦେଖିବ, ହସୁଛୁ, ଦୁଃଖ ହେଲେ ବି ସାଙ୍ଗସାଥିରେ ସବୁ କିଛି ରେଡି।
ଖୁସି ରହିବା ଦରକାର।
Tension no tension.
No depression.
ହଁ, ହ୍ୟାଲୋ, ଶୁଣ ବୁଝ କହିଲେ ହଉଥିବ ରାତିରେ ସୁଝ ଆଉ କାନ୍ଦ ଆଉଥିବ, ସବୁ ବାମ୍ଫ ନବ।
ଗଲା।
କଣ କରିବା, ଏମିତି ଫୋନ୍ ଗୁଡ଼ାକ ଆସିକି ଆମକୁ କିଏ କୋଉ ମାଣ୍ଡୁ ଫାଣ୍ଡୁ ନାହିଁ, କିଏ ଗୋଟେ ରଙ୍ଗ ନମ୍ବର କରିଦଉଛି। ଆଉ କଥା ହେବା କଥା, କଣ କରିବା ଆଉ?
ଆଉ ମଣିଷ ଜୀବନ।
ତଥାପି ବି ଆଉ ଏଗୁଡ଼ାଏ ଫୋନ ଫାନ ଆଜ୍ଞା ଆମ ମୁଣ୍ଡ କ୍ରାକ୍ କରିଦଉଛି। କଣ କରିବା, ଚାଲିଛି ଦୁନିଆ କଥା ଭାଇ। ଆଉ ସେ ଉପର ବାଲା ହାତରେ ଚାବି କାଠି ଆଉ।
ଦୁଃଖ ମତ ଭାଗ୍ୟର ଲେଖା, ଆଉ ଆମ ଭାଗ୍ୟର ଲେଖା ଆଉ।
ଏମିତି ସିନ୍ଟା ଆସନ୍ତୁ, ଆପଣ ବି ଆଉ ମଜା ନେବେ, ଦେଖନ୍ତୁ ଭଲ ସିନ୍ ଅଛି। ଆଉ ଦାରିଙ୍ଗବାଡ଼ି ଡୁଲୁରି, ଦାରିଙ୍ଗବାଡ଼ି ଆସିଲା ପରେ ଆପଣଙ୍କୁ ଡୁଲୁରି ଜାଗା ପଚାରିଲେ ସବୁ କିଛି ସମସ୍ତେ କହିଦେବେ, ଆପଣ ବି ମଜା ନେବେ। ଦେଖୁଛନ୍ତି ସେখাନେ ପ୍ରବଳ ଗହଳି ଅଛନ୍ତି ଆଉ ବହୁତ କିଛି। ସେ ରାସ୍ତା ଛୋଟିଆ ରାସ୍ତାଟେ ଯାଇଛି, ସେଠିକି ପଳେଇଲେ କେତେ ମାଣ୍ଡୁ ଫାଣ୍ଡୁ ଧରିକି ଗଲେଣି। ଆଉ ସବୁ କିଛି ଜଙ୍ଗଲ ଟିକେ ଲଟା ବୁଦା ଅଛି, ସବୁ ବହୁତ କିଛି ମଜା ହେଉଛି। ଆମେ ରହିବୁ ରହିବୁ, ଦେଖିବା 7ଟା 8ଟା ବେଳୁ ଯିବା ବୋଲି ଭାବିଛୁ। ଆଉ ହଁ, ସେ ମିଳାମିଳି କଲେ ହେଲେ ଆମେ ଯିବା ନାହିଁ।
କାଳେ କଣ ମିଳିବ ନା କଣ? କାଳେ କଣ ପକ୍ଷୀ ଫକ୍ଷୀ ମିଳିବ ନା କଣ, ମାରିଦେବୁ ଆଉ।
ଡୁଲୁରି ସ୍ଥାନ ଦେଖିବେ, ବହୁତ ମଜା ନେବେ ଆଉ ବହୁତ ଭଲ ଲାଗୁଛି। ତଥାପି ସାଙ୍ଗସାଥି ହେଲା ଆମମାନଙ୍କ ଜୀବନରେ ବହୁତ କିଛି ବଡ଼। ଆଉ ସାଙ୍ଗ ବିନା ଆଉ କେହି ନାହାନ୍ତି। ବିପଦ ଆପଦ ବେଳେ ସବୁ କିଛି ସାଙ୍ଗମାନେ ହିଁ ସାଥ ଦିଅନ୍ତି। ଆଉ ଏ ଝିଅ ପିଲାମାନଙ୍କୁ ତୁଲେ କଥା ହେଇକି ହାଲୋ ହାଇ କହିଲା ବେଳକୁ ହେଲା କିଏ ମୁଣ୍ଡ ଖରାପ। ଆଉ କେତେ ସାଙ୍ଗ ଆମ ତୁଲେ ଏମିତି ଘୋଡ଼େଇକି ରହୁଥିଲେ, ଶଳା ସେମାନେ ହାଲୋ ହାଇ କହି ସାଇଡ଼୍ ହେଇକି ପଳେଇଲେ। ଆମକୁ ସେ ଝିଅ ପିଲାମାନଙ୍କୁ ନମସ୍କାର। ସାଙ୍ଗସାଥି ଆକା ଆମର ସବୁ କିଛି। ଲାଇକ୍ କର, ସେୟାର କର, କମେଣ୍ଟ କର। ଭିଡ଼ିଓଟି ଭଲ ଲାଗିଲା ନା ନିଶ୍ଚିନ୍ତ ଭାବରେ କମେଣ୍ଟରେ ବତେଇବେ। ଓକେ, ଠିକ୍ ଅଛି।
ଭଲରେ ରୁହନ୍ତୁ।
ତ ସାଙ୍ଗମାନେ, ଆଉ ଆମର ସାଙ୍ଗ ଯେଉଁ କହିଲେ ସେଇ କଥାଟା ଯଦି ଭଲ ଲାଗିଲା କହିଲେ ଆଉ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ, ଆଉ କେମିତି ଲାଗିଲା କେମିତି ନାହିଁ। ଆଉ ଦେଖୁଥିବେ ପରିସ୍ଥିତି କେମିତି ଅଛି କେମିତି ନାହିଁ, ଆଉ ଆମେ ଆଉ କ'ଣ କହିବୁ। ଆଉ ମୁଁ ତ ମାଆଙ୍କ ଘରକୁ, ଦୋସ୍ତଙ୍କ ଘରକୁ ଗଲି, ଆଉ ବହୁତ ମାନେ ବହୁତ ଖରା ହେଉଥିଲା। ତାପରେ ମୁଁ ଗଲି ଆଙ୍କ ଘରକୁ, ଦୋସ୍ତଙ୍କ ଘରକୁ, ଆଉ ତାପରେ ଆସିଲୁ ମିଶିକି। ଆଉ ଘରେ ଥିଲେ ମାଏ, ଆଉ ଆଜି ରବିବାର, ଆଉ କାମ ଛୁଟି, ଆଉ ମୁଁ ଆଣିକି ଆସିଲି। ତାପରେ ଏବେ ଆସିଛୁ ଆମେ ଏଠି ବୁଲିବାକୁ ଆଉ ଟିକେ ମାଇଣ୍ଡ ଫ୍ରି କରିବାକୁ।
ହେବ।
ଆଉ ଘରେ ପୁରା ଡିପ୍ରେସନ୍, ଘରେ ରହିଲେ ପୁରା ଅଲଗା ପ୍ରକାର ଟେନସନ୍, ସେଥିପାଇଁ ଟିକେ ବୁଲିବାକୁ ଆସିଛୁ ଆଉ ଦେଖୁଛୁ ମौज ମସ୍ତି। ଆଉ ସେପଟେ ଚାଲିଛି ମौज ମସ୍ତି, ସେଇ ଜଙ୍ଗଲ ଭିତରେ ଆମେ ବସିକି ଦେଖୁଛୁ। ଆଉ ଟାଇମ୍ ହେଲେ ପଳେଇବୁ, ଆଉ 4ଟା 5 6ଟା ଭିତରେ ପଳେଇବୁ। ଆଉ ଦେଖିବା କେମିତି ହେଉଛି କେମିତି ନାହିଁ। ଆଉ ଦୋସ୍ତ, ଆଉ ଆଜି ପାଇଁ ଏତିକି। ଆଉ
ଆଜି ଏ ସ୍ଥାନକୁ ଆଇଲୁ, ଲୁଲୁରି ସ୍ଥାନ। ଆଉ ଦେଖିବା କାଲି ପରଦିନ ଆଡ଼ୁ ଗୋଟେ ଆମର ଝରଣା କୂଳକୁ ଯିବା, ସେଠି ହେଲେ ବନେଇବା। କନ୍ଧମାଳରେ ଆମର କନ୍ଧମାଳ ଯେତିକି ଆମର ଇଏ ସବୁ ଲୋକ ଭିଡ଼ ହୁଅନ୍ତି, ସେ ଜାଗାକୁ ଯିବା ଆଉ ସବୁ କିଛି ଜାଗା ଦେଖେଇଦେବା, ଦେଖେଇଦେବୁ। ଦର୍ଶକ ବନ୍ଧୁ, ଆପଣ ଭଲରେ ଦେଖିବେ।
କଲ୍ ଆସିଲା।
ହଁ, ଫୋନ୍, ଆଉ ଗୋଟେ ଫୋନ୍ ଆଇଲା।
ତ ସାଙ୍ଗମାନେ, ଆଉ ରୁହନ୍ତୁ, ଆଜି ପାଇଁ ଏତିକି।
ଠିକ୍ ଅଛି।
ଆଉ ଦେଖାବା ନେକ୍ସଟ ଭିଡ଼ିଓରେ ଆଉ।
ହୁଁ।